ଗତ 23 ତାରିଖ ଦିନ ପୁରୀରେ 5 ବର୍ଷର ଶିଶୁକୁ, ନିରୀହ ଶିଶୁ, ତା ପ୍ରତି ଯେଉଁଭଳି ଦୁଷ୍କର୍ମ ହେଇଛି, ସେ ଏପର୍ଯ୍ୟନ୍ତ ଅଭିଯୁକ୍ତ ମହେଶ ମହାନ୍ତି ଫେରାର ଅଛନ୍ତି। ତାଙ୍କୁ ପୋଲିସ ଧରିବାରେ ଅକ୍ଷମ ହେଇଛନ୍ତି। ତାର ଦୃଢ଼ ପ୍ରତିବାଦ କରି ଆମେମାନେ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ମହିଳାମାନେ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆଜି ଏକାଠି ହେଇଛୁ। ଆମର ଦାବି ରହିଛି, ଅଭିଯୁକ୍ତ ମହେଶ ମହାନ୍ତିକୁ ତୁରନ୍ତ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୀଡ଼ିତାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ, ତାଙ୍କର ଯେଉଁ ମେଡ଼ିକାଲ ଖର୍ଚ୍ଚ, ଏବଂ ତାଙ୍କ ପରିବାରକୁ ବି ପର୍ଯ୍ୟାପ୍ତ ପରିମାଣର ଖର୍ଚ୍ଚ ରାଶି ସହାୟତା ପ୍ରଦାନ କରାଯାଉ। ଏଇଟା ଆମର ଦାବି ରହିଛି।